ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସରିତା ମହାନ୍ତି। କରଞ୍ଜିଆ ଓ କୁରୁଳିଆରେ ହଜାର ହଜାର ଭକ୍ତଙ୍କ ସମାଗମରେ ସମ୍ପନ୍ନ ହେଲା ରଥଯାତ୍ରା। ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ବା ରଥଯାତ୍ରା ଏହା କେବଳ ଭାରତ ନୁହେଁ, ଭାରତ ବାହାରେ ବିଭିନ୍ନ ଦେଶରେ ମଧ୍ୟ ଏହି ରଥଯାତ୍ରା ବହୁ ଆଡ଼ମ୍ବରରେ ସହିତ ପାଳନ କରାଯାଇଥାଏ। ଓଡ଼ିଶାରେ କୁହାଯାଏ ଯେ 12 ମାସରେ 13 ପର୍ବରେ ସେ ଭିତରୁ ରଥଯାତ୍ରା ହେଉଛି ଅନ୍ୟତମ। ପ୍ରଭୁ ଜଗନ୍ନାଥ ଏହି ରଥଯାତ୍ରାରେ ନିଜ ଭକ୍ତଙ୍କ ସହିତ ମିଶିବା ପାଇଁ ନିଜ ଭାଇ ଭଉଣୀଙ୍କୁ ଧରି ବାହାରିଥାନ୍ତି ନିଜ ମାଉସୀ ଘରକୁ। ଦୀର୍ଘ 9 ଦିନ ମାଉସୀ ଘରେ ରହିଥାନ୍ତି ପ୍ରଭୁ ଜଗନ୍ନାଥ। ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ କରଞ୍ଜିଆ ବ୍ଲକ ସ୍ଥିତ କୁରୁଳିଆଠାରେ ଅତ୍ୟନ୍ତ ଭକ୍ତିଭାବ ସହିତ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କର ରଥଯାତ୍ରା ଥିବାରୁ ଦୈନନ୍ଦିନ ନୀତିକ୍ରାନ୍ତି ଓ ପୂଜା ଅର୍ଚ୍ଚନା ପରେ 4 ଘଣ୍ଟିକା ସମୟରେ ଛେରା ପହଁରା କାର୍ଯ୍ୟକ୍ରମ ହୋଇଥିବା ପରେ ଧାଡ଼ି ପହଣ୍ଡିରେ ତିନି ଠାକୁରଙ୍କର ପହଣ୍ଡି ହୋଇ ରଥେ ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀମାନେ ରଥ ଉପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତାପରେ ଡାକୁହ ନିର୍ଦ୍ଦେଶରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥ ଟାଣିବା ପାଇଁ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଥିଲା। ଉଭୟ ପୁରୁଷ ଓ ମହିଳା ମିଶି ପ୍ରଭୁଙ୍କ ରଥ ଟାଣି ମାଉସୀ ବାଡ଼ି ବା ଗୁଣ୍ଡିଚା ମନ୍ଦିରକୁ ପହଞ୍ଚାଇଥିଲେ। କରଞ୍ଜିଆଠାରେ ମା ସୁଭଦ୍ରାଙ୍କ ରଥକୁ ପରମ୍ପରା ମୁତାବକ କେବଳ ମହିଳାମାନେ ରଥ ଟାଣିଥିଲେ। ରଥଯାତ୍ରା ଦେଖିବା ପରେ ଏହାର ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି କୌଣସି ଅପ୍ରୀତିକର ଘଟଣା ନ ଘଟେ ତା ପାଇଁ କରଞ୍ଜିଆ ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ମୟୁରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।